ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ବିଦ୍ୟାଳୟକୁ ଦେଖିଲେ ମନେ ହୁଏ ଯେପରି ଏହା ଏକ ସରୀସୃପଙ୍କ ଆଡ୍ଡାସ୍ଥଳୀ। ବିଦ୍ୟାଳୟରେ ପିଇବା ପାଣିର ସଠିକ୍ ବ୍ୟବସ୍ଥା ନଥିବା ବେଳେ ଆଜବେଷ୍ଟରେ ଫାଟି ପାଣି ଗଡୁଛି। ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ 43 ଜଣ ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ସ୍ଥାନୀୟ କାଉନସିଲରଙ୍କ ଠାରୁ ସ୍କୁଲର ଅବ୍ୟବସ୍ଥା ସମ୍ପର୍କରେ ଜାଣିବା ପରେ ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟେଇ ସ୍କୁଲର ସ୍ଥିତି ଅନୁଧ୍ୟାନ କରିବା ସହିତ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆମେ ନ୍ୟୁଟାଉନ୍ ସ୍କୁଲକୁ ଆସିଥିଲୁ ପରିଦର୍ଶନ ପାଇଁ। କେବଳ ଆମର ନୟାଗଡ଼ ମ୍ୟୁନିସିପାଲିଟିର ଏଇଟା ହେଉଛି ଗୋଟେ ମୁଖଶାଳା ନ୍ୟୁଟାଉନ୍ ସ୍କୁଲ। କାରଣ ଆସିକି ଯାହା ଦେଖିଲୁ, କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ିଛି। ସେଥିପାଇଁ ଆମର କିଭଳି ସ୍କୁଲର ଆମର ଡେଭଲପ୍ ହେବ, ସେଥିପାଇଁ ଆମର PD ସାର୍ଙ୍କୁ ଅନୁରୋଧ କରିବି, ଆମର BDO ସାର୍ଙ୍କୁ ଅନୁରୋଧ କରିବି, ଟିକେ ଦୃଷ୍ଟି ଦେବେ ଏଇ ସ୍କୁଲ ପ୍ରତି, କିଭଳି ଆଗାମୀ ଦିନରେ ସ୍କୁଲଟା ପୁନରୁଦ୍ଧାର ହୋଇପାରିବ।
ଷଡ଼ଙ୍ଗୀ। ମୁଁ ଏଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛି। ଆଉ ଆମ ସ୍କୁଲର ତ ଆମେ ତିନି ଜଣ ମିଷ୍ଟ୍ରେସ୍ ଏବେ ଅଛୁ। ମୋର ସହକାରୀ ଶିକ୍ଷୟିତ୍ରୀ ଜଣେ ଅଛନ୍ତି, ମୁଁ ହେଡ଼ମାଷ୍ଟର ଅଛି। ଆଉ ଆମର ପିଲା ସଂଖ୍ୟା ହେଉଛନ୍ତି, ଆମର ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଅଛି। ସେଥିରେ ଆମର 43 ଖଣ୍ଡେ ପିଲା ବି ଅଛନ୍ତି। ଆଡ଼ମିସନ୍ ହେବାର ଅଛି ନା ଗୋଟେ ତିନିଟା। ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ 2 ଜଣ ଅଛନ୍ତି, ଆସିଷ୍ଟାଣ୍ଟ।
କ୍ଲାସ୍ କେତେ?
ପାଞ୍ଚଟା କ୍ଲାସ୍।
ପାଞ୍ଚଟା କ୍ଲାସ୍।
ଜଣ ତିନି ଜଣ ମିଷ୍ଟ୍ରେସ୍ ଅଛୁ, ମୁଁ ହେଡ଼ମିଷ୍ଟ୍ରେସ୍, ଆଉ 2 ଜଣ ଆସିଷ୍ଟାଣ୍ଟ ଅଛନ୍ତି। ଆଉ
ସ୍କୁଲର ପ୍ରୋବ୍ଲେମ୍ କ'ଣ ରହୁଛି?
ପ୍ରୋବ୍ଲେମ୍ ତ ରହୁଛି, ବହୁତ କିଛି ରହୁଛି। ଆଉ ନେଇକି ଆମର ଏତେ ବଡ଼ ଏରିଆକୁ ଗଭର୍ଣ୍ଣମେଣ୍ଟର ଆଉ ଟିକେ ଯଦି ହେଲ୍ପ ହୁଅନ୍ତା, ଆହୁରି ମଧ୍ୟ ଟିକେ ହୁଅନ୍ତା, ଭଲ ହୁଅନ୍ତା। ତାପରେ ଟିକେ ସହଯୋଗ, ସମସ୍ତଙ୍କର ଟିକେ ସହଯୋଗ ହୁଅନ୍ତା, ଭଲ ହୁଅନ୍ତା। ଆଉ କ'ଣ, ଆଉ ଟିକେ ସ୍କୁଲ ବଡ଼ ଏରିଆ ସ୍କୁଲଟାକୁ ଆଉ ଟିକେ ସହଯୋଗ ଯଦି ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା, ଆଉ ଅଧିକ ଟିକେ ହୁଅନ୍ତା। ଆଉ ଭଲ ଟିଚର୍ ଟିକେ ଦେବାର ଅଛି। ଟିଚର୍, ଭଲ ଟିଚର୍ ଦେଖି ଆଉ ହଁ, ଅଧିକ ଟିଚର୍ ଟିକେ ହେଲେ ସ୍କୁଲଟା ଆଉ ଟିକେ ଭଲ କରିବ।
ଅଧିକ ଟିଚର୍।
ହଁ, ଆମର ଟିଚର୍ ଏଠୁ ମୁଁ ତ ପଳେଇବି, ଆଉ ମୋର ରିଟାୟାର୍ଡ଼ ହେଇଗଲାଣି, ମୁଁ 30ରେ ରିଟାୟାର୍ଡ଼ ହେଇଯିବି। ଆଉ ଜଣେ କିଏ ଗୋଟେ ଭଲ ଟିଚର୍ ଟିକେ ଆସିଲେ ବହୁତ ଭଲ ହୁଅନ୍ତା। ପିଲାଙ୍କ ପାଠ ପଢ଼ା ଆଉ କାଗଜପତ୍ର ସବୁ ଟିକେ ସ୍କୁଲର କାମ ଟିକେ ରହିଛି, ସବୁ ଆହୁରି ହେବାର ଅଛି। ଭଲ ଟିଚର୍ ଦରକାର ଜଣେ ଟିକେ, ହେଡ଼ମାଷ୍ଟର ଜଣେ ହେଲେ।
ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।